ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଘର ଝରକା ଭାଙ୍ଗି ସର୍ବସ୍ୱ ଲୁଟି ନେଲେ। ଏଭଳି ଦୁଃଖଦ ଘଟଣା ଘଟିଛି ନିଆଳି ଥାନା ଦିନାସିଂହ Patna ବା ସିଂହସାହି ଗ୍ରାମରେ। ଉକ୍ତ ଗ୍ରାମର Durgamadhab Singh ଏବଂ Manoj Kumar ସିଂଙ୍କ ଘରେ ଗତ 13 ତାରିଖରେ କେହି ଦୁର୍ବୃତ୍ତ ଝରକା କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ସୁନାରୂପା ଗହଣା ଲୁଟି ନେଇଛନ୍ତି ବୋଲି ଥାନାରେ 14 ତାରିଖରେ ଅଭିଯୋଗ ହୋଇଛି। ଖବର ପାଇ ଘର ମାଲିକଙ୍କ ଉପସ୍ଥିତିରେ ନିଆଳି ଥାନା ପକ୍ଷରୁ ସନ୍ଧ୍ୟା ସମୟରେ ତଦନ୍ତ କରାଯାଇଥିଲା। ବେଶୀ ରାତି ହେବାରୁ ତଦନ୍ତ ହୋଇପାରିନଥିଲା। ଆଜି ନିଆଳି IIC Dilip Kumar କାଣ୍ଡିଙ୍କ ଅଧ୍ୟକ୍ଷତାରେ forensic team ଏବଂ dog squad ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଛି।
Police କ'ଣ ଆସିଥିଲା କି କାଲି ମୋର ସେ କକାଙ୍କ ପୁଅ ତାଙ୍କ ଘରକୁ ଆସିଥିଲା।
ଆସିଲା ପରେ ସେ ଦେଖିଲା ଯେ ତା ଘରୁ କ'ଣ ଚୋରି ହେଇଛି ବୋଲି ଦେଖିଲା। ଦେଖିଲା ପରେ ସିଏ ମୋ ଏପଟ ବୁଲିକି ଆସିଲା। ବୁଲିକି ଆସି ଦେଖିକି ଜାଣିଲା ଯେ ନାଇଁ, ମୋ ଘରେ ବି ଚୋରି ହେଇଛି ବୋଲି, ଝରକା ଭଙ୍ଗା ଭଙ୍ଗି ହେଇଛି। ସେଟା ଜାଣିଲା, ମୋତେ phone କଲା। ମୁଁ phone କଲା ପରେ ସକାଳୁ ଆଜି ଆସିଲି, ଥାନାରେ FIR ଗୋଟେ ଦେଲି। FIR ଦେଲା ପରେ ଥାନା ଆଉ ଆସିଥିଲେ, ଦେଖିଲେ। ଆଉ
କ'ଣ କ'ଣ ଆଜି ତଦନ୍ତ ହେଲା?
ତଦନ୍ତ ଘର ଭିତରକୁ ଯାଇ ଦେଖିଲେ ଯେ ଦୁଇଟା ଆଲମିରା, ମୋ bedroom ଗୋଟେ, ମୋ ମାଆଙ୍କର bedroom ଗୋଟେ, ଦୁଇଟା ଆଲମିରା ଭଙ୍ଗା ହେଇଛି। ଜିନିଷପତ୍ର ଆସବାବ ସବୁ ଛିନଛତ୍ର ହେଇକି ପଡ଼ିଛି। ତା ସାଙ୍ଗେ ଭିତରେ ଥିବା ମୋ cash କିଛି ନେଇଯାଇଛନ୍ତି। ତାପରେ ସେପଟ ଘରୁ ବି ମୋ ସୁନା ଥିଲା, ରୂପା ଥିଲା, ତାକୁ ସବୁ ନେଇଯାଇଛନ୍ତି। ସେପଟ ଘରୁ କିଛି cash ବି ସେ ନେଇଯାଇଛନ୍ତି। ଆଉ
ଆନୁମାନିକ କେତେ ଟଙ୍କାର ସୁନା ଆଉ କେତେ ଟଙ୍କା ନେଇଛନ୍ତି?
ଆନୁମାନିକ ତ ସେମିତି କିଛି କହିହେବନି। 5ଟା ଖଣ୍ଡେ କାନଫୁଲ ଥିଲା, ଗୋଟେ ସୁନା chain ଥିଲା, ଗୋଟେ ପାଉଁଜି ଥିଲା ଗୋଟେ ହଳ, ବାକି cash ଥିଲା, ତାକୁ ନେଇଛନ୍ତି। ଆଉ ଏପଟ ଘରୁ cash ଥିଲା, ମୋର ଦୋକାନର ପଇସା ସବୁ, ମୁଁ daily ଯାହା ଆସେ ମୋ ପଇସା ପତ୍ର ରଖିଥାଏ, ତାକୁ ସବୁ ନେଇଯାଇଛନ୍ତି। ଆଉ
ଆଜ୍ଞା।
ଆପଣଙ୍କ ଘରେ?
ମୁଁ ତ ଏଇଟା ପ୍ରଥମରେ, ମୋତେ ହେଲାଣି 42 ବର୍ଷ, ମୁଁ ଆଜି ପ୍ରଥମ ଜାଣୁଛି ଯେ ଆମ ଗାଁରେ ପ୍ରଥମ ଥର ଚୋରି ହେଉଛି ଏଇଟା। ଆଉ ମୁଁ ନଥିଲି, ଆମେ ରହୁନୁ, ସାଧାରଣତଃ ଭୁବନେଶ୍ୱରରେ ରହୁଛୁ, ବେଳେବେଳେ ଗାଁକୁ ଆସୁଛୁ ବୁଲିବାକୁ। ଆଉ ବୁଲିକି ଆସି ସନ୍ଧ୍ୟାବେଳେ ଆସି ଦେଖିଲା ବେଳକୁ, ମୁଁ କବାଟ ଖୋଲି ଦେଖିଲା ବେଳକୁ କବାଟ, main କବାଟ ଠିକ୍ ଅଛି, ଭିତରେ ଦେଖିଲା ବେଳକୁ ଝରକା ସବୁ ତଡ଼ା ହେଇଛି, ଆଲମିରା ବି ତଡ଼ା ହେଇଛି, locker ତଡ଼ା ହେଇଛି, ସବୁ ଜିନିଷପତ୍ର ଯାହା ଅଛି ସବୁ bedsheet ଫେଡ଼ସିଟ୍, pant shirt ସବୁ ତଳେ ପଡ଼ିଛି। ଆଉ ତା ଦେହରେ ମୋ ଝିଅର ଗୋଟେ ଚେନ୍ଟେ ଥିଲା, ସେଇଟା ବି ଖୋଳ ସହ ବାହାରି ପଡ଼ିଛି, ତ ନେଇଯାଇଛନ୍ତି। ଆଉ ମୁଁ ଏ କାମ କରିବା ପାଇଁ ଏଇଟା ପଇସା ରଖିଥିଲି। ଆଜି ବି ଆସିଥିଲି କାମ କରିବାକୁ, gate କାମ କରିବାକୁ ଆସିଥିଲି। ଆଉ ସେ ପଇସା ଧର 20-25 ହଜାର, 30,000 ଖଣ୍ଡେ ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ସବୁ ଘର ଖୋଲାଖୋଲି କରି ପଶି ଦେଖିଛନ୍ତି, ଯାଇଛନ୍ତି ଆଉ।
ଆପଣଙ୍କ ଘର ପାଖରେ ଆଉ ଜଣଙ୍କର?
ଆଉ ଜଣ ଘର ଅଛି, ତାଙ୍କର ବି ଆମେ ଜାଣିନଥିଲୁ। ଆମ ସନ୍ଧ୍ୟା ହେଲା, ସିଏ ବି ରହନ୍ତିନି, ସିଏ ବାହାରେ ରୁହନ୍ତି। ସେ ଆସି check କଲା ଆମେ ଯାଇକି ଦେଖିଲା ବେଳକୁ ତାଙ୍କ ଝରକାର ଗୋଟେ grill ତଡ଼ା ହେଇଯାଇଛି। ତଡ଼ା ହେଇକି ତା ଭିତରେ ପଶି ଝରକା ସବୁ ମେଲା ହେଇଯାଇଛି।
ତ କଣ ଭାବୁଛନ୍ତି ଆପଣ, ହେଡକ୍ୱାର୍ଟରରେ ଏଇଠି ଗୋଟେ ଜନଗହଳି ଜନବସତି ଭିତରେ ଚୋରି ହବାଟା?
ତ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଏଠି ପାଖରେ ଲୋକ ଯିବା ଆସିବା ହଉଛନ୍ତି, ଗାଁ ପାଖରେ ଅଛି, ତା ଦେହରେ ଚୋରି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି ଯେ ଚୋରି ହଉଛି ବୋଲି। ଆଉ ନିଆଳି ଥାନା ବି ପାଖରେ ଅଛି, ଚୋରି ହେଇଛି।
ଥାନାରେ କହିଲା ପରେ କିଏ କିଏ ଆସିଥିଲେ?
ଥାନାରେ ଆସିଥିଲେ, ତାଙ୍କ sir ପଠେଇଥିଲେ, 2 ଜଣ ପଠେଇଥିଲେ, ସେ ଆସିକି ଦେଖି ଯାଇଛନ୍ତି, ତଦନ୍ତ କରି ଯାଇଛନ୍ତି। ତାପରେ କଣ କରିବେ?
ସିଂହ ସାହିରେ ଏହା ପ୍ରଥମ ଘଟଣା ବୋଲି ଚର୍ଚ୍ଚା ହେଉଥିବା ବେଳେ ନିଆଳି police ଏହାକୁ ଏକ challenge ଭାବେ ନେଇ ତଦନ୍ତ ଆରମ୍ଭ କରିଛି। ଆଗାମୀ ଦିନରେ ଚୋରକୁ ଧରିବାରେ ନିଆଳି police କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା।